କଳିଙ୍ଗ ସମାଚାର।
କିରାସିନି ବଣ୍ଟନରେ ଅନିୟମିତତା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ପଞ୍ଚାୟତରେ। ଏହି ପଞ୍ଚାୟତରେ ମା ଦ୍ୱାରସିନୀ ଏସ୍ଏଚ୍ଜି ଗ୍ରୁପ୍ ନାମରେ ଲାଇସେନ୍ସ ଦିଆଯାଇଥିବା ବେଳେ ଉକ୍ତ ଗ୍ରୁପରେ ଯୋଗାଣ ସହାୟକଙ୍କ ସ୍ତ୍ରୀ ସେ ଗ୍ରୁପର ସମ୍ପାଦିକା ଥିଲେ। ଉକ୍ତ ଗ୍ରୁପ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବାରୁ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରେରଣ କରିଥିଲେ। ତାଙ୍କ ନାମରେ 2500 ଲିଟର କିରାସିନି ହଡପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିବା ପରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେନ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବୈଠକରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତି ଏକ ରେଜୁଲେସନ କରି ଯୋଗାଣ ସହାୟକଙ୍କୁ ବହିଷ୍କାର କରିଥିଲେ। ଶେଷରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଧାରଣାରେ ବସିଥିବା ଗ୍ରାମ ପଞ୍ଚାୟତର ଡୋଟୋ, ଲେସୁନପାଲି, କରଙ୍ଗାମାଲ, କୁଳିଙ୍ଗାମାଲ ଗ୍ରାମର ଲୋକମାନେ ଧାରଣାରୁ ଓହରିଥିଲେ।
ମୋର୍ ନାଁ ପୂର୍ଣ୍ଣମୀ ମାଝୀ, କରଗାମାଲ ସରପଞ୍ଚ। ଆଜି ଯେନ୍ଟା ହଲୋ ହେଲା, ଯୋ ହେଲା ହେଲା ହଉଛ ଯେ କରଗାମାଲ ଏସ୍ଏଚଜି ଗ୍ରୁପ କିରୋସିନି ଆନିକରି ବାଟୁଥିଲେ ଯେ ସେଟା 10 ମାସ କିରୋସିନି ବାଟାନି ହେବାର ବୋଲିକରି କମ୍ପ୍ଲେନ୍ କରିଥିଲେ ଯେ ସେ ଅନୁସାରେ ଆମକେ ଚିଠି ଦିଆହେଇଛେ, ବିଡିଓ ଚିଠି ଦେଇଛନ୍ ଯେ ଯେନ୍ ଖାଲି କିରୋସିନି ଅନୁସାରେ ଦିଆହେଇଛେ ଯେ ସେଟା ଏସ୍ଏଚଜି ଗ୍ରୁପ ଉଠେଇ ଆଣୁଥିଲେ ଆର୍ ସେ ଅନୁସାରେ ସେଲ୍ସମ୍ୟାନ୍ ବି ସେଥିନେ ସାମିଲ ଅଛି ବୋଲିକରି କହିଲେ। ଆର୍ ସେ ଚିଠି ନେ ଲେଖା ହେଇଛି ଯେ ସେ ଅନୁସାରେ ଆମେ ଲେଖିଛୁ ଆର୍ ବହିଷ୍କାର କରାଯାଉ।
କାହାକେ ବହିଷ୍କାର କଲେ?
ଶଶଧର ବାଗକେ।
ଶଶଧର ବାଗ।
ଶଶଧର ବାଗକେ ବହିଷ୍କାର କରି ଲେଖାଯାଉ ବୋଲିକରି କହିଲେ।
ଶଶଧର ବାଗ କିଏ?
ଶଶଧର ବାଗ ଯୋଗାଣ
ଯୋଗାଣ ଅଧିକାରୀ କରଗାମାଲ ଜିପି।
କରଗାମାଲ।
ପୋଷ୍ଟ କରଗାମାଲ ଯେ ଆମେ ଏ ହଙ୍ଗା ଦଙ୍ଗା କରବା ଆମର କାମ ହେଲା ଆଜ୍ଞା, ଯେନ୍ ଆମର ପଞ୍ଚାୟତ ଖାଉଟି ଆସୁଛି ଚାଉଳ କିରୋସିନି ଯେ ଆଜିକି ଦୀର୍ଘ 11 ମାସ ହେଲା ଆମେ କିରୋସିନି ମୋଟାମୋଟି ହିସାବରେ ପେଇନି। ସେଥିପାଇଁ ଆମେ କାଁ ଯେ ଦାବି। ଆଉ 2 ନମ୍ବର ଇସ୍ୟୁ ହେଲା ଆଜ୍ଞା, ଆମର ଯେନ୍ ଚାଉଳ ଅନ୍ତୋଦୟଟା 35 କେଜି ଦେବା କଥା, କାର କାର୍ଡ଼େ 15 କେଜି ତ କାର କାର୍ଡ଼େ 25 କେଜି, ଏଇଟା ବି ଠିକ୍ ହିସାବରେ ଆମେ ପାଉନି। ସେଥିପାଇଁ ଆମେ ଆପତ୍ତି ଅଭିଯୋଗ ଆମର ପଞ୍ଚାୟତବାସୀ ଆମେ କରୁଛୁ ଯେ ସେଲ୍ସମ୍ୟାନକୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ।
ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି। ମଝିରେ କିରୋସିନି ଘୋଟାଲାରେ ପବ୍ଲିକ କମ୍ପ୍ଲେନ୍ କରିଥିଲେ ବିଡ଼ିଓ ପାଖେ। ବିଡ଼ିଓ ପାଖେ କମ୍ପ୍ଲେନ୍ କଲା ପରେ ସେଟା ସବ୍ କଲେକ୍ଟର ସେ ତଦନ୍ତ କଲେ। ତଦନ୍ତ କଲା ପରେ କଲେକ୍ଟର ରିପୋର୍ଟ ଦେଲା ପରେ ଏସ୍ଏଚ୍ଜି ଗ୍ରୁପ୍ ଇନା କିରୋସିନି ଦେଉଥିଲେ ଲାଇସେନ୍ସ ନେଇକରି, ପଞ୍ଚାୟତର କିଛି ମତଲବ ନେଇ ଥାଇ ନା। ତାପରେ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ୍ ସାଙ୍ଗେ ଆମର ସେଲ୍ସମ୍ୟାନ୍ ସାମିଲ ଥିଲା, ସେଥିରେ ଆଜି ବିଡ଼ିଓ ଆମକେ 1895 ତାଙ୍କ ଚିଠି ନମ୍ବର ଅନୁସାରେ ଆଜି ଆମେ ମାସିକ ବୈଠକ କରି ତାକେ ବହିଷ୍କୃତ କରାଗଲା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।